ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି ହେଲା ଶୁକ୍ରବାର ଆଉ ଏବେ ବାଜିଲାଣି 7:30। ମୁଁ ବ୍ଲଗ୍ ଡେଲି ଲାଇଫଷ୍ଟାଇଲ୍ ମାମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ। ତ ସାଙ୍ଗମାନେ, ଏବେ ତ ମୁଁ ସେ ବରାକୁ ବରା ଛଣା ସରିଲାଣି ଆଉ ଏବେ ମୁଁ ଆଳୁକୁ ଭାଜୁଛି। ତା ଭିତରେ ଭାବିଲି ବେଡ଼ସିଟ୍ଟା ଝାଡ଼ିଦିଏ, କାରଣ ସକାଳେ ମୁଁ ବେଡ଼ସିଟ୍ ଝାଡ଼ି ନଥିଲି। ତ ବେଡ଼ସିଟ୍ଟା ଝାଡ଼ିଦେବା। ରୁମ୍ଟା ମୁଁ ସକାଳେ ଝାଡ଼ୁ ମାରିଦେଇଥିଲି, ଆଉ ଟିକେ ଝାଡ଼ୁ ମାରିଦେବି। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା କ'ଣ, ଷ୍ଟାର୍ଟ ତ ଅଲରେଡ଼ି ହେଇସାରିଲାଣି। ତ ମୁଁ ଆପଣଙ୍କ ସହିତ କଥା ହେଇନଥିଲି, ତ ଭାବିଲି ଟିକେ କଥା ହେଇଯିବା। ତ ସାଙ୍ଗମାନେ, ଚାଲନ୍ତୁ। ଏବେ ତ ବର୍ଷା ପୁରା ଉଠେଇକି ରହିଛି ଆଉ ଓମ୍ ତ ଯାଇଛି ଟିଉସନ୍, ସେ ଆସିବ ଯାଇକି 9ଟା ବେଳକୁ। ଆଉ ହଜବେଣ୍ଡ ଗାଧେଇଲେଣି, ତ ସେ ଯିବେ ଡ୍ୟୁଟି ଯିବେ ବୋଲି। ତା ଭିତରେ ମୁଁ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦିଏ। ଆଉ ରୋଷେଇରେ ଆଜି କରୁଛି ସକାଳେ ଅଣ୍ଡା ପୋଟଳ। ଆପଣ ଦେଖୁଛନ୍ତି ମୁଁ କେମିତି ବନଉଛି। ଆଉ ଅଣ୍ଡା ପୋଟଳ ତରକାରୀ କରିବି ଆଳୁ ପକେଇକି, ଆଉ ରୁଟି ହେବ। ଆଜି ଭାତ ନେବେନି। ତ ଚାଲନ୍ତୁ, ଆଳୁଟା ଭାଜି ନେଇଗଲି। ତ ଆଳୁ ଭାତ ମସଲାଟା କଷିଦେବା। କେତେ ଜୋର ବର୍ଷା ଆସିଲାଣି। ହ୍ୟାଲୋ ସାଙ୍ଗମାନେ, ଏ ବାଜିଲାଣି 10:30 ଆଉ ମୁଁ ଏଠି ମାଛ ଆଉ ଚିକେନଟାକୁ ଧୋଇ ନେବି ଭଲକିନା। ବାବା ମାଛ ଆଉ ଚିକେନ୍ ଆଣିଥିଲେ ଆଉ ମାଛକୁ ମୁଁ ଧୋଇକି ଅଧା ଫ୍ରିଜରେ ରଖିଦେବି, କାରଣ ଆମର କଞ୍ଚା ରଖାଯାଏ। ଯେଉଁଦିନ ହୁଏ ସେଇଦିନ ଫେରେ କଡ଼ା ହେଇକି ତାକୁ ଫ୍ରିଜରୁ ମୁଁ ତାକୁ ଟିଫିନରେ ପୂରେଇକି ଥୋଇଦେବି ଭଲକିନା କଭର୍ ଦେଇକି। ତ ଯେଉଁଦିନ ହେବ ଫେର ସେଦିନ ହେଇବ। ଆଜି କିନ୍ତୁ ଚିକେନ୍ ହେବ ଆଉ ମାଛ ଅଳ୍ପ ହେବ। ସେଗୁଡ଼ାକୁ ମୁଁ ସେଥିଲାଗି ଭଲକିନା ଧୋଇ ଦେଉଛି। ଆଉ ଧୋଇ ଦେଇକି ମୁଁ ମୋର ଚିକେନ୍ ବନେଇବି, ମୀନାକ୍ଷୀ ତାର ମାଛ ତରକାରୀ କରିବ। ତ ଚାଲନ୍ତୁ। ତ ସାଙ୍ଗମାନେ, ମୋର ଏବେ ରୋଷେଇ ସରିଲାଣି। ଏବେ ବାଜିଲାଣି 12ଟା, 12:28। ଚିକେନ୍ ସରିଲା, ଏଠି ମାଛ ମୀନାକ୍ଷୀ କରିଥିଲା, ସରିଗଲା। ତ ଖାଲି ଭାତଟା ବସିଛି, ଭାତ ହେଇଗଲେ ସରିଯିବ। ତ ଚାଲନ୍ତୁ, ଛାତ ଉପରକୁ ଯିବା, କପଡ଼ା ନେଇକି ଆସିବି ଏବେ। ସାଙ୍ଗମାନେ, ଏବେ ତ ମୋ ରୋଷେଇ ସବୁ ସରିଲାଣି ଆଉ ମୁଁ ଆସିଗଲି। ଏବେ ବାଜିଲାଣି 12:30। ତ ଚାଲନ୍ତୁ ଯିବା ଛାତ ଉପରୁ, କପଡ଼ା ନେଇକି ଆସିବି, ତାପରେ ବ୍ଲଗ୍ଟା ଏଣ୍ଡ କରିଦେବି, ଲଙ୍ଗ୍ ହେଇଯିବ ସେଥିଲାଗି। ତ ଚାଲନ୍ତୁ ଛାତ ଉପରକୁ ଯିବା। ଛାତ ଉପରକୁ ବହୁତ ଦିନ ଯିବା ବି ହେଇନି, ମାନେ ମୁଁ ତ ଯାଉଛି, ଆପଣମାନଙ୍କୁ ଦେଖେଇନି, ଟିକେ ଛାତର ଭ୍ୟୁ ଦେଖେଇଦେବି। ତ ଚାଲନ୍ତୁ ଛାତ ଉପରକୁ ଟିକେ ଯିବା। ଏଠି ଯେଉଁ ପୋଇ ଲଗା ହେଇଥିଲା ସବୁ ଉଠା ହେଇଯାଇଛି, ଛାତ ପୁରା ଖାଲି ଏବେ ହେଇଯାଇଛି।
ଖାଲି ତୁଳସୀ ଗଛ। ଆଉ ଏଠି ଛୋଟ ଛୋଟ ପୋଇ ଲଗା ହେଇଛି। ସେ ଯେଉଁ ମଞ୍ଚା କରାହେଇକି ଲଗା ହେଇଥିଲା ପୋଇ ଗଛ, ତାକୁ ଉଠା ହେଇଯାଇଛି। ଓହୋ, ସବୁ ଠିକ୍ ତ? ବାବୁ ସ୍କୁଲ ଯାଇଛି।